କରିଦେଲ। ଆଜି ଆମେ ଗୋଟେ ପ୍ରସ୍ତୁତି କରିଛୁ ଚିକେନ ଝୋଳ। ଏଇଟା ନୂଆ ଷ୍ଟାଇଲରେ ବନା ହେବ। ଆମ ପାଇଁ ନୂଆ ହେଇପାରେ, ହେଲେ ଆପଣମାନଙ୍କ ପାଇଁ ବହୁତ ପୁରୁଣା। ଚାଲ ଦେଖିନେବା ଚିକେନ ଝୋଳ। ଧୁଆ ହେଇକି ସବୁ ରେଡ଼ି ମଧ୍ୟ ଥୁଆ ହେଇଛି। ହେଲା, ଆମର ଅଦା ରସୁଣ ଆଉ ଆମର ଟମାଟୋ ପେଷ୍ଟ ହେଇଯାଇଛି। ଏଠି ସବୁ ମସଲା ଥୁଆ ହେଇଛି ଆଉ ଆଳୁ କଟା ହେଇକି ବି ଥୁଆ ହେଇଛି। ଚାଲ ଦେଖିନେବା କେମିତି ହେଉଛି ଚିକେନ ଝୋଳ, ନୁହଁ ଝୁଳ। ଅଦା ରସୁଣ ପେଷ୍ଟକୁ ଆମେ ତା ଦେହରେ ବର୍ତ୍ତମାନ ମିଶାଇ ଦେଉଛୁ। ହଳଦୀ ଟିକେ ତା ଦେହରେ ପକା ହେଇଗଲା। ବର୍ତ୍ତମାନ ଜିରା ଗୁଣ୍ଡ ବି, ବନ୍ଦ କରେ। ଜିରା ଗୁଣ୍ଡ ବି ତା ଦେହରେ ଟିକେ ଛେଞ୍ଚା ହେଇଗଲା, 1.5 ଚାମଚ ରେଡ଼ି। ଧନିଆ ଗୁଣ୍ଡ ବି ତମ ଚିକେନକୁ ଦେଖି ସେତିକି ପକେଇ ପାରିବ। ଆମେ 1.5 ଚାମଚ ପକେଇଦେଲୁ। ଇଏ ଆମର କାଶ୍ମୀର ଚିଲି, ତୀଖା ଲାଲ ନୁହଁ, ଇଏ ହେଉଛି ଖାଲି ଲାଲ ହବ। ରାଗରେ କମ୍, ଲାଲ ଅଧିକ। ତମର ଯେତିକି କଲର୍ କରିବା ଅନୁସାରେ ସେଇ ଅନୁସାରେ ପକେଇବ। ଆମେ ଟିକେ କଲର୍ କମ୍ ଖାଉ ତ କମ୍ ଟିକେ ପକେଇବ। ତାପରେ ଚିକେନ ମସଲା, ତାକୁ ବି ଟିକେ ଛେଞ୍ଚନ କରିଦେବେ ବା ସ୍ୱାଦ ଅନୁସାରେ ଟିକେ ଲୁଣ ଛିଞ୍ଚି ଦେବେ। ଯେତିକି ଆବଶ୍ୟକ ଆପଣଙ୍କୁ ଲୁଣ ଦରକାର ସେତିକି ଛିଞ୍ଚିବେ। ତାପରେ ସର୍ବା ଲାଷ୍ଟ ତେଲ ଟିକେ ଚାରିଆଡ଼େ ପକେଇକି ଏମିତି ଏମିତି କରିକି, ଏମିତି ଏମିତି କରିକି ଭଲ ହାତରେ ତାକୁ ଗୋଳେଇ ପକେଇବେ। ଭଲ କରିକି ପୁରା ମଖନ କରି ଗୋଳେଇ ପକେଇବେ। ହଉ, ବାସ୍, ଭଲ ଭାବରେ ଟିକେ ତାକୁ ଗୋଳେଇକି ପୁରା ଯେମିତି ମସଲା ମାଂସ ଦେହରେ ପ୍ରବେଶ କରିବାକୁ ପୁରା ରେଡ଼ି ହେଇଯିବ। ତାପରେ ତାକୁ ଢାଙ୍କୁଣୀରେ ସାହାଯ୍ୟରେ ଘୋଡ଼େଇକି 10 ମିନିଟ୍ ପାଇଁ ତାକୁ ଛାଡ଼ିଦେବେ। ବର୍ତ୍ତମାନ କରେଇରେ ପକେଇ ସାରିଛି, କାହିଁକିନା ଟିକେ ଆଳୁ ଟିକେ ଭଜା ହେବ। ଏଠି ବର୍ତ୍ତମାନ ଆଳୁ ଭାଜିବା। ତାପରେ ତେଲ ଟିକେ ପଡ଼ିଗଲା ପରେ ଟିକେ ତାକୁ ଗୋଳେଇ ଦେବା ତେଲରେ ଭଲ ଭାବରେ। ହାଲକା ହେଇଗଲା ପରେ ତାକୁ ଭଲ ଭାବରେ ଗୋଳେଇ ଦେବ। ହାଲକା ଟିକେ ହଳଦୀ ଛିଞ୍ଚିଦେବେ, ଅଳ୍ପ ଟିକେ ଲୁଣ ଛିଞ୍ଚିଦେବେ, ଟିକେ ତାକୁ ଟିକେ ତେଲରେ ଭଲ ଭାବରେ ଟିକେ ଗୋଳେଇକି। ବର୍ତ୍ତମାନ ରେଡ଼ି ହେଇଯାଇଛି। ତାକୁ ଗୋଟେ ପାତ୍ରରେ କାଢ଼ିକି ରଖିଦେବା। ତେଲ ବର୍ତ୍ତମାନ ଗରମ ହେଇଯାଇଛି। ଅଳ୍ପ ଟିକେ ଚିନି ଟିକେ ଛାଡ଼ିଦେବା। ତେଜପତ୍ର ଟିକେ ଛାଡ଼ିଦେବା। ତାପରେ ଗରମ ମସଲା ଛାଡ଼ିଦେବା। ତାପରେ ପିଆଜ ବି ଛାଡ଼ିଦେବା। ଟିକେ ତାକୁ ଭଲ ଭାବରେ ଘାଣ୍ଟିକି ରଖିଦେବା କିଛି ସମୟ ପାଇଁ, ଟିକେ ଲାଲ ଲାଲ ହେଇଯିବ। ବର୍ତ୍ତମାନ ପିଆଜ ଲାଲ ଲାଲ ହେଇଯାଇଛି। ଆମେ ଯେଉଁ ଅଦା ରସୁଣ ଟମାଟୋ ପେଷ୍ଟ ହେଇଯାଇଥିଲା, ସବୁ ମସଲା ଗୋଳେଇକି ଚିକେନ ଭଲ ଭାବରେ ଗୋଳେଇକି ରଖିଥିଲୁ, ତାକୁ ଏବେ ଏ ପିଆଜ ସାଙ୍ଗରେ ଛାଡ଼ିବାକୁ ପଡ଼ିବ। ତାପରେ ଭଲ ଭାବରେ ଟିକେ ପିଆଜ ତେଲ ଯେଉଁ ଆମର ଗରମ ମସଲା ପକେଇବୁ, ତାକୁ ଭଲ ଭାବରେ ଗୋଳେଇ ଦେବେ। ତାକୁ ଟିକେ ଢାଙ୍କୁଣୀରେ ଘୋଡ଼େଇ ଦେବେ। ଢାଙ୍କୁଣୀ।
ଜୁଗ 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 ହେଉଛି। ଆମେ ଯେଉଁ ଆଳୁ ଭାଜିକି ରଖିଥିଲୁ, ତାକୁ ଏଥିରେ ଛାଡ଼ିଦେବା। ଆଉ ଟିକେ ତାକୁ ଗୋଳେଇ ଦେବା। ଗୋଳେଇ ଦେଇ ତାକୁ ଟିକେ ଛାଡ଼ିଦେବା କିଛି ସମୟ ପାଇଁ, ସେ ଟିକେ ଆଇଁଷ ପାଣି ମରିଯିବା ପର୍ଯ୍ୟନ୍ତ। ତରକାରୀ ପୁରା କଷା ପୁରା ମଖନ ଭଳିଆ ହେଇଯାଇଛି। ତାପରେ ଆମେ ପାଣି ଦେଇଦେବା। ପାଣି ଦେଇ କିଛି ସମୟ ତାକୁ ବନ୍ଦ କରି ଢାଙ୍କୁଣୀ ଦେଇକି ଘୋଡ଼େଇ ଦେବା। ଝୋଳ ଅନୁସାରେ ପାଣି ଦେବାକୁ ପଡ଼ିବ, ଯେତିକି ଆପଣଙ୍କର ଆବଶ୍ୟକ ଝୋଳ ସେମିତି। ଏବେ ଢାଙ୍କୁଣୀଟା ଘୋଡ଼େଇକି କିଛି ସମୟ ପୁରା ବନ୍ଦ କରି ତାକୁ ରଖିଦେବା ଫୁଟିଲା ପର୍ଯ୍ୟନ୍ତ।
ଦେଖନ୍ତୁ, ତରକାରୀର